ଉଡ଼ାଜାହାଜର ମାଇଲେଜ କେତେ? ପେଟ୍ରୋଲ ନା ଡିଜେଲ ଦ୍ୱାରା ଉଡ଼େ ଉଡ଼ାଜାହାଜ? ସବୁଠୁ ବିଶାଳ ପ୍ଲେନରେ କେତେ ଯାତ୍ରୀ ଯାତ୍ରା କରନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ମୋଟର ସାଇକେଲ, କାର୍ ବା ସ୍ଥଳପଥରେ ଚାଲୁଥିବା ଯାନବାହନ ଗୁଡ଼ିକର ମାଇଲେଜ କେତେ ରହିଥାଏ ତାହା ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ। କିନ୍ତୁ ଉପରେ ଉଡ଼ୁଥିବା ଉଡ଼ାଜାହାଜର ମାଇଲେଜ କେତେ ତାହା ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା ପ୍ଲେନ୍ର ମାଇଲେଜ କେତେ ରହିଥାଏ। ଦର୍ଶକ ବନ୍ଧୁ, ଉଡ଼ାଜାହାଜ ହେଉଛି ଯାତାୟାତର ଏକ ସାଧନ। ଏହାକୁ ଚଲାଇବା ପାଇଁ ମଧ୍ୟ ଇନ୍ଧନର ଆବଶ୍ୟକ ପଡ଼ିଥାଏ। ଏହି ଇନ୍ଧନ ପେଟ୍ରୋଲ ଡିଜେଲ ଠାରୁ ଅଲଗା ହୋଇଥାଏ। ଉଡ଼ାଜାହାଜର ଇନ୍ଧନକୁ ବିମାନ ଟର୍ବାଇନ ଇନ୍ଧନ କୁହାଯାଏ। ଏମିତିରେ ଏହା ଜାଣିବା ବହୁତ ରୋଚକପୂର୍ଣ୍ଣ ହେବ ଯେ ବିଶାଳକାୟ ବିମାନ 1 ଲିଟର ଇନ୍ଧନରେ କେତେ ଦୂରତା ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ। ତେବେ ସବୁଠାରୁ ବିଶାଳ କୁହାଯାଉଥିବା ବୋଇଂ 747 ଉଡ଼ାଜାହାଜ ବିଷୟରେ ଆମେ କଥା ହେବା, ଯେଉଁଥିରେ ପ୍ରାୟ 500 ଯାତ୍ରୀ ଯାତ୍ରା କରନ୍ତି। ଏହି ବିମାନର ସର୍ବାଧିକ ବେଗ ପ୍ରାୟ 900 କିଲୋମିଟର। ରିପୋର୍ଟରୁ ଜଣାପଡ଼ିଛି ଯେ ବୋଇଂ 747 ବିମାନ ପ୍ରତି ସେକେଣ୍ଡରେ ପ୍ରାୟ 4 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ଏହାରି ହିସାବରେ ଏକ ମିନିଟ୍ ଯାତ୍ରା ପାଇଁ 240 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ରିପୋର୍ଟରୁ ଜଣାପଡ଼ିଛି ଯେ ଟୋକିଓରୁ ନ୍ୟୁୟର୍କ ସହର ମଧ୍ୟରେ ପ୍ରାୟ 13 ଘଣ୍ଟା ଉଡ଼ାଣ ପାଇଁ ବୋଇଂ 747 ବିମାନ ପ୍ରାୟ 1,87,200 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ବୋଇଂ 747 ବିମାନ ଏକ କାର୍ଗୋ ପରିବହନ ଏବଂ ବିଶାଳ ବ୍ୟବସାୟିକ ବିମାନ ଅଟେ। ଏହାକୁ ଜମ୍ବୋ ଜେଟ୍ କିମ୍ବା ଆକାଶର ରାଶି ବି କୁହାଯାଏ।